ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ଏହି ଚମତ୍କାର ହାଇଦ୍ରାବାଦର ଜଣେ ଭକ୍ତଙ୍କର। 2021 ମସିହା ନଭେମ୍ବର 8 ତାରିଖ ରାତି ପ୍ରାୟ 1:30 ମିନିଟ୍ରେ ହଠାତ୍ ମୁଁ ମୋର ବାମ ହାତରେ ଯନ୍ତ୍ରଣା ଅନୁଭବ କଲି। ମୋର ହୃଦୟ ଭିନ୍ନ ଭାବରେ ସ୍ପନ୍ଦିତ ହେବା ସହିତ ଛାତି ଭିତରେ ଛୁଞ୍ଚି ଫୋଡ଼ି ହେବା ପରି ଲାଗୁଥିଲା। ଏହା ହୃଦ୍ଘାତ ହୋଇପାରେ ବୋଲି ମୁଁ ଉପଲବ୍ଧି କଲି। ଏହି ଯନ୍ତ୍ରଣା ଏବଂ ଅସ୍ୱସ୍ତି ଯୋଗୁଁ ମୁଁ ନା ବସିପାରୁଥିଲି ନା ଶୋଇପାରୁଥିଲି। ମୁଁ ଶ୍ରୀ କଳ୍କୀଙ୍କ ମୂଳମନ୍ତ୍ର ବାରମ୍ବାର ଜପ କଲି, ତଥାପି ଯନ୍ତ୍ରଣା କମ୍ ହେଉନଥାଏ। ମୁଁ ଅଶ୍ରୁଳ ନୟନରେ ନିଃସହାୟ ହୋଇ ମୋତେ ସାହାଯ୍ୟ କରିବାକୁ କଳ୍କୀଙ୍କୁ ପ୍ରାର୍ଥନା କଲି। ଭୋର 4ଟାରେ ମୁଁ ଶୋଇପଡ଼ିଲି। ଶ୍ରୀ କଳ୍କୀ ମୋତେ ସକାଳ 6ଟାରେ ଉଠାଇଲେ ଏବଂ ମୁଁ ଏକମ ସ୍ୱସ୍ତିରେ ଭାଗ ନେଲି। ଏହି ପ୍ରକ୍ରିୟାରେ ଶ୍ରୀ କଳ୍କୀଙ୍କ ଅନୁଗ୍ରହ ପାଇଁ ପ୍ରାର୍ଥନା କଲି। ସେତେବେଳେ ଛାତିରେ ଯନ୍ତ୍ରଣା ନଥିଲା, କିନ୍ତୁ ମୁଁ ହୃଦୟରେ ପ୍ରବଳ ଚାପ ଏବଂ ହାତରେ ଯନ୍ତ୍ରଣା ଅନୁଭବ କରୁଥିଲି। ମୋର ଜଣେ ସମ୍ପର୍କୀୟ ଡାକ୍ତରଙ୍କ ପରାମର୍ଶରେ ମୁଁ ଇସିଜି କରାଇଲି ଏବଂ ହୃଦୟର ସ୍ପନ୍ଦନରେ ସାମାନ୍ୟ ବ୍ୟତିକ୍ରମ ହେଉଥିବାର ଜଣାପଡ଼ିଲା, ଯାହା ପାଇଁ ଚିକିତ୍ସାର ଆବଶ୍ୟକତା ଥିଲା। ଡାକ୍ତର ଯନ୍ତ୍ରଣାର ଉପଶମ ପାଇଁ ଔଷଧ ଦେଲେ ଏବଂ ପରବର୍ତ୍ତୀ ପରୀକ୍ଷା ପାଇଁ କହିଲେ। ପରଦିନ ମଧ୍ୟ ମୁଁ ଏକ ସେକେଣ୍ଡ ପାଇଁ ଶୋଇପାରିଲି ନାହିଁ। ମୋର ବାମ ହାତରେ ପୁଣି ଯନ୍ତ୍ରଣା ଆରମ୍ଭ ହେଲା। ମୋ ବାମ ଗୋଡ଼ରେ ମଧ୍ୟ ମୁଁ ସାମାନ୍ୟ ଛୁଞ୍ଚି ଫୋଡ଼ି ହେବା ପରି ଯନ୍ତ୍ରଣା ଅନୁଭବ କଲି। ସେମିତି ଶୋଇ ରହି ମୁଁ ମୂଳମନ୍ତ୍ର ଜପ କରୁଥିଲି। ମୁଁ ରାତିରେ ଏପଟ ସେପଟ ହେଉଥିଲି ଏବଂ ଶୋଇଥିଲି କି ଜାଗ୍ରତ ଥିଲି ମୋର କିଛି ମନେ ନାହିଁ। ହଠାତ୍ ମୁଁ ରାତି 1:15 ମିନିଟ୍ରେ ଉଠି ପଡ଼ିଲି ଏବଂ ଯନ୍ତ୍ରଣା ବଢ଼ୁଥିବାରୁ କାନ୍ଦି କାନ୍ଦି ଶ୍ରୀମୂର୍ତ୍ତିଙ୍କ ସାମ୍ନାରେ ବସି ସାହାଯ୍ୟ ପାଇଁ ପ୍ରାର୍ଥନା କଲି। ମୁଁ ଅନୁଭବ କଲି ଯେମିତି କେହି ଜଣେ ମୋ ହୃଦୟକୁ ଚାପି ଦେଉଛନ୍ତି। ଯେତେବେଳେ ମୁଁ ଶ୍ରୀ କଳ୍କୀଙ୍କ ସହ କଥା ହେଉଥିଲି, ମୋର ଶରୀରର ବାମ ପାର୍ଶ୍ୱ ବସିବାକୁ ଅସମର୍ଥ ଥିଲା। ମୋତେ ଡାକ୍ତରଖାନା ନେବା ପାଇଁ ମୋର ପିତାମାତାଙ୍କୁ କଲ୍ କରି କହିଲି। ଅଶ୍ରୁଳ ନୟନରେ ଶ୍ରୀ କଳ୍କୀଙ୍କ ଠାରୁ ଆଶୀର୍ବାଦ ନେଇ କାର୍ଡ଼ିଆକ୍ ସେଣ୍ଟରକୁ ଗଲି। ମୋତେ ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇ ବିଭିନ୍ନ ପରୀକ୍ଷା କରାଗଲା। ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଥର ସମସ୍ତ ଡାକ୍ତରୀ ପରୀକ୍ଷାର ରିପୋର୍ଟ ଠିକ୍ ଆସିଥିଲା। ଶେଷରେ ହୃଦୟରେ କ୍ଷତି ସଠିକ୍ ଭାବରେ ନିରୂପଣ କରିବା ପାଇଁ ସେମାନେ ଟ୍ରପ୍ I test କରିଥିଲେ। ଏପରିକି ଏହି ପରୀକ୍ଷାରେ ହୃଦୟର କିଛି କ୍ଷତି ହୋଇନଥିବା ଜଣାପଡ଼ିଥିଲା। ଏହା ଶୁଣି ମୁଁ ଆନନ୍ଦିତ ହୋଇ ଶ୍ରୀ କଳ୍କୀଙ୍କୁ କୃତଜ୍ଞତା ଜଣାଇଲି। ଡାକ୍ତରଙ୍କ ପରାମର୍ଶ ଅନୁସାରେ କାର୍ଡ଼ିଆକ୍ ପ୍ୟାକେଜ୍ ପରୀକ୍ଷାର ସମସ୍ତ ରିପୋର୍ଟ ଠିକ୍ ଥିଲା। ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ବୋଲି ସେମାନେ ମୋତେ ଜଣାଇଲେ। ଶ୍ରୀ କଳ୍କୀ କେବଳ ଯେ ମୋର ହୃଦୟକୁ ବଦଳାଇ ଦେଇ ଏକ ସୁବର୍ଣ୍ଣ ହୃଦୟ ପ୍ରଦାନ କରିଛନ୍ତି ତା ନୁହେଁ, ମୋ ଭିତରେ ତେଜ ଓ ଜୀବନ ଶକ୍ତି ଭରି ଦେଇଛନ୍ତି। ବର୍ତ୍ତମାନ ମୋ ଶରୀର ପୂର୍ବ ଅପେକ୍ଷା ସୁସ୍ଥ ଅଛି ଏବଂ ମୋର ଶକ୍ତି ସ୍ତରରେ ଏକ ପରିବର୍ତ୍ତନ ଆସିଛି। ଶ୍ରୀ କଳ୍କୀ ପୁଣି ଥରେ ପ୍ରମାଣ କରିଛନ୍ତି ଯେ ସେମାନେ ନିଜ ଝିଅର କ୍ରନ୍ଦନକୁ ସହିପାରନ୍ତି ନାହିଁ ଏବଂ ସଙ୍ଗେ ସଙ୍ଗେ ମୋତେ ତାଙ୍କ ହାତରେ ତୋଳି ନେଇ ଆବଶ୍ୟକତା ଠାରୁ ଅଧିକ ଆଶୀର୍ବାଦ ପ୍ରଦାନ କରିଛନ୍ତି। ମୋର ପ୍ରିୟ କଳ୍କୀ ମୋ ଜୀବନକୁ ଦିବ୍ୟ ଆଶୀର୍ବାଦରେ ଭରିଥିବାରୁ ଆପଣଙ୍କ ନିକଟରେ ମୁଁ ଚିର କୃତଜ୍ଞ।